ଓମ୍ ଶାନ୍ତି। ଆଜି 24 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଯେତେ ସମୟ ବାବାଙ୍କ ସ୍ମୃତିରେ ରହିବ, ସେତିକି ସମୟ କେବଳ ରୋଜଗାର ହିଁ ରୋଜଗାର ଜମା ହେବ। ଯୋଗ ଦ୍ୱାରା ହିଁ ତୁମେମାନେ ବାବାଙ୍କର ନିକଟତର ହୋଇପାରିବ। ଆଜିର ପ୍ରଶ୍ନ, ଯେଉଁ ପିଲାମାନେ ଯୋଗଯୁକ୍ତ ସ୍ଥିତିରେ ରହିପାରନ୍ତି ନାହିଁ, ସେମାନଙ୍କୁ କେଉଁ କଥାରେ ଲଜ୍ଜା ଲାଗିଥାଏ? ଉତ୍ତର, ସେମାନଙ୍କୁ ନିଜର ଯୋଗର ଚାର୍ଟ ରଖିବା ପାଇଁ ଲଜ୍ଜା ଲାଗିଥାଏ। ଭାବନ୍ତି, ଯଦି ସବୁ ସଠିକ୍ ରୂପେ ଲେଖିଦେବେ ତେବେ ବାବା କ'ଣ କହିବେ? କିନ୍ତୁ ସତ୍ୟତା ପୂର୍ବକ ଚାର୍ଟ ଲେଖିବାରେ ହିଁ ପିଲାମାନଙ୍କର କଲ୍ୟାଣ ରହିଛି। ଚାର୍ଟ ଲେଖିବାରେ ହିଁ ବହୁତ ଫାଇଦା ରହିଛି। ତେଣୁ ବାବା କହୁଛନ୍ତି, ପିଲାମାନେ ଏଥିରେ ଲଜ୍ଜା କର ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, 21 ଜନ୍ମର ରୋଜଗାର ଜମା କରିବା ପାଇଁ ନିଜର ସବୁକିଛି ସିଧାସଳଖ ଈଶ୍ୱରୀୟ ସେବାରେ ଜମା କରିବାକୁ ହେବ। ନିଜେ ନିମିତ୍ତ ହୋଇ ଶିବ ବାବାଙ୍କ ନାମରେ ସେବା କରିବାକୁ ହେବ। 2 ନମ୍ବର, ଯେତେ ସମୟ ଯୋଗରେ ବସୁଛ ସେତିକି ସମୟ ବୁଦ୍ଧି କେଉଁ କେଉଁ ଆଡ଼େ ଯାଉଛି ତାହା ଚେକ୍ କରିବାକୁ ହେବ। ନିଜର ସଚ୍ଚା ସଚ୍ଚା ଚାର୍ଟ ରଖିବାକୁ ହେବ। ନରରୁ ନାରାୟଣ ହେବା ପାଇଁ ବାବା ଏବଂ ବର୍ଷା ଅର୍ଥାତ୍ ବାବାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ। ଆଜିର ବରଦାନ, ବିସ୍ମୃତିର ଦୁନିଆରୁ ବାହାରି ସ୍ମୃତି ସ୍ୱରୂପ ସ୍ଥିତିରେ ରହି ହିରୋ ପାର୍ଟ କରିଲା ବାଲା ବିଶେଷ ଆତ୍ମା ଭବ। ଏହି ସଙ୍ଗମ ଯୁଗର ହେଉଛି ସ୍ମୃତିର ଏବଂ କଳିଯୁଗର ହେଉଛି ବିସ୍ମୃତିର ଯୁଗ। ତୁମେ ସମସ୍ତେ ବିସ୍ମୃତି ଦୁନିଆରୁ ବାହାରି ଆସିଛ। ତେବେ ଯେଉଁମାନେ ସ୍ମୃତି ସ୍ୱରୂପ ଅଟନ୍ତି, ସେହିମାନେ ହିଁ ହିରୋ ପାର୍ଟ କରୁଥିବା ବିଶେଷ ଆତ୍ମା ଅଟନ୍ତି। ଏହି ସମୟରେ ତୁମେମାନେ ଡବଲ ହିରୋ ଅଟ। ଗୋଟିଏ ହେଲା ହୀରା ତୁଲ୍ୟ ମୂଲ୍ୟବାନ ହୋଇଛ, ଦ୍ୱିତୀୟରେ ହେଲା ସୃଷ୍ଟି ନାଟକରେ ତୁମମାନଙ୍କର ହିରୋ ପାର୍ଟ ରହିଛି। ତେଣୁ ତୁମ ହୃଦୟରେ ସର୍ବଦା ଏହି ଗୀତ ବାଜୁଥାଉ ଯେ ବାହା ମୋର ଶ୍ରେଷ୍ଠ ଭାଗ୍ୟ ବାହା। ଯେପରି ନିଜର ହଦ୍ର ଅର୍ଥାତ୍ ଲୌକିକ କର୍ମଧନ୍ଦା ସର୍ବଦା ମନେ ରହୁଛି, ସେହିଭଳି ଏହି ଅବିନାଶୀ କର୍ତ୍ତବ୍ୟକୁ ମଧ୍ୟ ମନେ ରଖ ଯେ ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ତେବେ କୁହାଯିବ ବିଶେଷ ଆତ୍ମା। ଆଜିର ସ୍ଲୋଗାନ, ସାହସ ରୂପୀ ପ୍ରଥମ ପାଦ ଯଦି ଆଗକୁ ବଢ଼ାଇବ ତେବେ ବାବା ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସାହସ ରୂପୀ ପ୍ରଥମ ପାଦ ଯଦି ଆଗକୁ ବଢ଼ାଇବ ତେବେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସ୍ଲୋଗାନ, ସାହସୀ ରୂପୀ ପ୍ରଥମ ପାଦ ଯଦି ଆଗକୁ ବଢ଼େଇବ ତେବେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସାହସ ରୂପୀ ପ୍ରଥମ ପାଦ ଯଦି ଆଗକୁ ବଢ଼େଇବ ତେବେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।